ଚାକିରିରୁ ବିଦା ହେଲେ ପ୍ରୋବେସନର ଆଇଏଏସ୍ ଟ୍ରେନି ପୂଜା ଖେଡ଼କର। ସିଭିଲ ସର୍ଭିସ ପରୀକ୍ଷାରୁ ତାଙ୍କ ପ୍ରାର୍ଥିତ୍ୱ ଖାରଜ କରିଛି ୟୁପିଏସ୍ସି। ଏହା ସହିତ ୟୁପିଏସ୍ସି ଦ୍ୱାରା ପରିଚାଳିତ ହେଉଥିବା କୌଣସି ପରୀକ୍ଷା ଦେବାରୁ ପୂଜାକୁ ବାରଣ କରାଯାଇଛି। ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଆବେଦନପତ୍ରରେ ଥିବା ଅସଙ୍ଗତି ଏବଂ ଅନ୍ୟାନ୍ୟ ଯୋଗ୍ୟତା ସମ୍ପର୍କିତ ଅଭିଯୋଗର ସମୀକ୍ଷା ପରେ ଏ କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି। ପୂର୍ବରୁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ପୂଜାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ପୂଜା ଖେଡ଼କରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ତାଙ୍କ ପ୍ରାର୍ଥିତ୍ୱ କାହିଁକି ଖାରଜ ନ ହେବ ବୋଲି ନୋଟିସ୍ ଜାରି ହୋଇଥିଲା। ସେପଟେ ଦିଲ୍ଲୀର ଏକ ଅଦାଲତରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପୂଜା ଖେଡ଼କର। ଅଗଷ୍ଟ 1 ତାରିଖରେ ତାଙ୍କ ଜାମିନ ସମ୍ପର୍କିତ ରାୟ ଆସିବ ବୋଲି ଜଣାପଡ଼ିଛି।
Today, during the course of hearing, the petitioner's counsel argued that she believed bona fide that she is entitled to the benefits of OBC after the introduction of 2018 Act. On that basis only, whatever false information she was given, that is the justice.
Delhi bureau chief Ashutosh Raut ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୂଜା ଖେଡ଼କରଙ୍କୁ ନେଇକି କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ନା ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନର ଚିତ୍ର ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ପୂଜା ଖେଡ଼କରଙ୍କ ଉପରେ ଆଜି ଯେଉଁଭଳି ଭାବରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ଆକ୍ସନ୍ ନିଆଯାଇଛି, ତାଙ୍କର ପ୍ରଥମ କଥା ହେଲା ତାଙ୍କର ଆଇଏଏସ୍ ପଦବୀଟି ଯାଇଛି। ବର୍ତ୍ତମାନ ସିଏ ଆଉ ଆଇଏଏସ୍ ଚାକିରିରେ ନାହାନ୍ତି। ତାଙ୍କୁ ଏଟା ମଧ୍ୟ ବ୍ୟାନ୍ କରାଯାଇଛି ଯେ ସେ ୟୁପିଏସ୍ସି ଦ୍ୱାରା କଣ୍ଡକ୍ଟ କୌଣସି ବି ଏକ୍ଜାମରେ ସେ ବସିପାରିବେ ନାହିଁ ଆଗକୁ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ସିଏ 11ଟି ଆଟେମ୍ପ୍ଟର ସାହାରା ନେଇଥିଲେ। ସିଏ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ପିତାମାତାଙ୍କ ନାଁ ସବୁ ମିଛ କହିଥିଲେ ଅଲଗା ଅଲଗା ଆଟେମ୍ପ୍ଟରେ। ଓବିସି ସାର୍ଟିଫିକେଟ୍ ସେଥିରେ ମଧ୍ୟ ଭୁଲ ଥିଲା। ସବୁଠୁ ବଡ଼ କଥା ହେଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ସାର୍ଟିଫିକେଟ୍ ସେ ଦେଇଥିଲେ, କେତେବେଳେ ସେ କହିଥିଲେ ମୋର ହାତ ଖରାପ, ହାତ ବଙ୍କା, କେତେବେଳେ କହିଥିଲେ ମୋର ଆଖି ଖରାପ। ସେ ଦୃଷ୍ଟିରୁ ଅଲଗା ଅଲଗା ଜାଗାରେ ଫାଇଦା ନେଇ ସେ ଫାଇନାଲି ଆଇଏଏସ୍ ପାଇଥିଲେ। ଆଇଏଏସ୍ ପାଇଲା ପରେ ପ୍ରିୟରଞ୍ଜନ, ସେ ଯେଉଁଭଳି ଭାବରେ ପୁନେରେ ପୋଷ୍ଟିଂ ଥିଲାବେଳେ ଅଡ଼ି କାର୍ ଡିମାଣ୍ଡ କରିବା, ଲାଲବତୀ କାର୍ ଡିମାଣ୍ଡ କରିବା, ବଡ଼ ସ୍ପେସିୟସ୍ ଅଫିସ୍ ଡିମାଣ୍ଡ କରିବା, ଏଥିରେ ପିଅନ୍ ଡିମାଣ୍ଡ କରିବା, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ଯେତେବେଳେ ଆସିଲା ତାପରେ ସବୁ ଅଧିକା ହେଇଥିଲା। ଯେତେବେଳେ ତାଙ୍କ ମା ଏବଂ ତାଙ୍କ ବାପାଙ୍କର ଯେଉଁଭଳି ଭାବରେ ହରକତ ଆସିଲା, ତାଙ୍କ ମା ଯେଉଁଭଳି ଭାବରେ ବନ୍ଧୁକ ଦେଖେଇ ଜମି ଛଡ଼ଉଥିଲେ, ତାଙ୍କର ବାପା ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ହେଇଥିଲେ, ତାପରେ ତାଙ୍କୁ ୟୁପିଏସ୍ସି ତରଫରୁ ନୋଟିସ୍ ଦିଆଗଲା। ତାଙ୍କୁ ଯେଉଁଠି ଟ୍ରେନିଂ ସେ ନେଉଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀରେ, ସେ ମସୌରୀରେ, ସେଠାରୁ ତାଙ୍କୁ କାହିଁକି ତାଙ୍କ ଉପରେ ଆକ୍ସନ ନ ନିଆଯିବ ତା ଉପରେ କାରଣ ଦର୍ଶାଅ
ଅନିୟମିତତା କରିଛନ୍ତି ଆଇଏଏସ୍ ପାଇଲେ ଅନିୟମିତତା କରିକି ତା ପରବର୍ତ୍ତୀ ସମୟରେ ୟୁପିଏସ୍ସିର ଇଏ ବଡ଼ ଆକ୍ସନ ଆମେ ଦେଖୁଛେ ପୂଜା ଖେଡ଼କରଙ୍କ ବିରୁଦ୍ଧରେ। ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।